ମୋ ଶ୍ୱଶୁର ଘରୁ 5 ଲକ୍ଷ ଟଙ୍କାର ଡାଉରି ଆଣିକିରି ଏ ଘରେ ପୂରେଇଛନ୍ତି। ଜମା ନୁହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
କାହିଁକି ମିଛ କହୁଛନ୍ତି ମା?
ମୁଁ ଆପଣଙ୍କୁ ତାର ଏଭିଡେନ୍ସ ଦେଉଛି। 25/7 ଯେତେବେଳେ ହେଉଛି ବାପା ଚାଲିଗଲେ, 26 ତାରିଖ ଦିନ ମୋ ସାନ ଭଉଣୀ ନିର୍ମଳା ମିଶ୍ର ବାପାଙ୍କ ଆକାଉଣ୍ଟରୁ ପଇସା ତା ଆକାଉଣ୍ଟକୁ ଟ୍ରାନ୍ସଫର କରିନେଲା। ତାର ରେକର୍ଡ଼ ହେଉଛି ଏଇଟା। ମୁଁ ଆପଣଙ୍କୁ କୌଣସି ମିଛ କଥା କହୁନି। ଏଇଠି ଆଜ୍ଞା ବ୍ୟାଙ୍କ ଦେଇଛି ହେଉଛି address detail of fraudulent account holder। ଏଇଠି ଦେଖନ୍ତୁ, ଲେଖା ହେଇଛି ନିର୍ମଳା ମିଶ୍ର, ପ୍ଲଟ୍ ନମ୍ବର, ଏଇ ପ୍ଲଟ୍ ନମ୍ବରରେ ଲେଖା ହେଇଛି। ଜଣେ ଲୋକ ମଲା ପରେ ତା ଆକାଉଣ୍ଟଟାକୁ କେମିତି କିଏ ହ୍ୟାଣ୍ଡେଲ୍ କରୁଛି? ଆଉ ଏଇଟା ହେଉଛି ଗୋଟେ ଇଏ ବାପାଙ୍କର ଫିକ୍ସ ଡିପୋଜିଟ୍ ଥିଲା। ସେ ଯେହେତୁ ନୋମିନି, ବାପାଙ୍କ ଆକାଉଣ୍ଟରୁ ପଇସା ତା ପାଖକୁ ସେ ଟ୍ରାନ୍ସଫର୍ କରିକି ଆଣିଲା। ସେଇଟା ଯେତେ ଜଣ ଲିଗାଲ ହେୟାର ସମସ୍ତେ ସେୟାର ନେବା କଥା, ସେ କିନ୍ତୁ ନିଜେ ସେ ହେଉଛି ପଇସାକୁ ହଡ଼ପ କରିଯାଇଛି। ନେକ୍ସଟ ହେଉଛି ମୋର ଆଉ ଗୋଟେ ଭଉଣୀ ପାର୍ଟିସନ୍ ସୁଟ୍ କରିଛି ଘରର ଭାଗ ମାଗିବା ପାଇଁ। ମୋର ମଝିଆ ଭଉଣୀ ପ୍ରମିଳା ମିଶ୍ର ସେ ପାର୍ଟିସନ୍ ସୁଟ୍ କରିଛି।
ତ ଇଏ ଫିକ୍ସ ଡିପୋଜିଟ୍, ଇଏ ଯୋଉ ପଇସା ଆକୁ ନେଇକି ବିବାଦ ହେଲା।
ଏଇଠି ଦେଖନ୍ତୁ, ପାର୍ଟିସନ୍ ସୁଟ୍ ସେମାନେ କରିଛନ୍ତି ମୋ ନାଁରେ। ଟିଲ୍ ଡେଟ୍ ମୁଁ ଆଜି ଯାଏ ତାଙ୍କ ନାଁରେ କୌଣସି ନା କେସ୍ କରିଛି ନା ଇଏ କରିଛି। ଯେକୌଣସି କେସ୍ କରିଛନ୍ତି, ତାର କେବଳ ମୁଁ କାଉଣ୍ଟର ହିଁ କରିଛି, ମୁଁ ମୋ ପକ୍ଷ ହିଁ ରଖିଛି। ମୋ ବଡ଼ ଭାଇ ବି ସେଇଆ। କେସ୍ କରିବାର କାରଣ, ମୋ ମା ମୋତେ ହେଉଛି, ମୋତେ ଆଉ ମୋ ବଡ଼ ଭାଇକି ଦୁଇ ଜଣଙ୍କୁ କହିଲା, ତମେ ଭଉଣୀ ନାଁରେ ହେଉଛି ଜାଗା କରିଦିଅ, ମାନେ ଘରଟାକୁ ଜାଗା କରିଦିଅ।
ଆଜ୍ଞା, ମାଉସୀ, ତମ ପଚାରିବି।
ଆପଣ ତାର ରେକର୍ଡ଼ ଦେଖିଲେ। ଆମେ ଯଦି ଏ ଘରୁ ହେଉଛି ଭାଗ ମାଗିଥାନ୍ତୁ କି ଘରୁ, ମୁଁ ତ ଏ ଘରେ ରହୁଥିଲି, ଏ ଘରେ ପରିଶ୍ରମ କରିବା ମୋର, ଏ ଘରେ ପଇସା ଖର୍ଚ୍ଚ କରିବା ମୋର। ମୋର ହେଉଛି ମୋ ଶ୍ୱଶୁର ଘରୁ 5 ଲକ୍ଷ ଟଙ୍କାର ଡାଉରି ଆଣିକିରି ଏ ଘରେ ପୂରେଇଛନ୍ତି। ଆମର ଯେଉଁ ତଳ ଘର ତିଆରି ହେଲା, ହେଉଛି ଏପ୍ରିଲ 24ରେ ହେଉଛି ଏ ଘର ପ୍ରତିଷ୍ଠା ହେଲା, ମେ 8ରେ ହେଉଛି ମୋର ବାହାଘର ହେଲା। ନାଇଁ, ମୁଁ ଚାହିଁଲି ନାଇଁ। ଆମେ ଯେତିକି ଘରେ ରହୁଛୁ, ଆରମ୍ଭରୁ ବାପା ଥିଲାବେଳୁ ଆମେ ସେତିକି ଘରେ ରହୁଛୁ। ସେମାନଙ୍କ ପାଖରେ ରେଷ୍ଟ ଚାବି, ସେମାନେ ଯେମିତି ବାପା ଥିଲାବେଳେ ଯିଏ ଯେଉଁଠି ରହୁଥିଲା, ସେ ଚାବି ବି ତାଙ୍କ ପାଖରେ। ଆଉ ଗୋଟେ କଥା, ଘରର ଭଡ଼ା, ଯେଉଁ ଘରେ ଆମର ଭଡ଼ା ଦିଆହେଇଥିଲା, ସେ ଭଡ଼ା ବି ବାପା ଥିବା ଟାଇମ୍ରୁ ମୋ ସାନ ଭଉଣୀ ହେଉଛି ନିଏ। ହଁ, ମା ଭଉଣୀ ରୁହନ୍ତୁ, ମୋର କୌଣସି ଆପତ୍ତି ନାହିଁ, ଆପଣଙ୍କୁ ଆରମ୍ଭରୁ କହିଛି। କାରଣ ସେମାନେ ମୋର ମା ଆଉ ଭଉଣୀ। ଆଜି ଯାଏ ହେଉଛି 18 ବର୍ଷ ଧରିକି ଏଇ ଘରେ ସମସ୍ତେ ମିଶିକି ଆମେ ଚଳୁଥିଲୁ।
ସେ ଯୋଉ ଅଭିଯୋଗ କରିଛି ଯେ ହଇରାଣ କରାହଉଥିଲା ବିଭିନ୍ନ ପ୍ରକାର
କୌଣସି ପ୍ରକାର ହଇରାଣ ନାଇଁ। ଆପଣ ହେଉଛି ମୋ ସାହି ପଡ଼ିଶାରେ ବି ଇଏ ପଚାରନ୍ତୁ, ଆମେ କୌଣସି ଦିନ କେହି ବି ଶୁଣିବେ, କେହି ବି କହିବେ ଯେ ଆମେ ମାଆଙ୍କୁ ବାଡ଼େଇଛୁ, ବାଡ଼ା ପିଟା କରୁଛୁ, କିଛି ବି କରୁଛୁ, ଟର୍ଚର୍ କରୁଛୁ। 18 ବର୍ଷ ଧରି ଏଇ ଘରେ ବାପା, ମୋ ସ୍ତ୍ରୀ, ମୋ ଛୁଆ, ମୋ ମା, ଭଉଣୀ ରହୁଥିଲେ। ଆଉ ବାପା ଥିବା ଭିତରେ ମୋର ମଝିଆ ଭଉଣୀ ପ୍ରମିଳା ମିଶ୍ରକୁ ସେ ଆକ୍ସେପ୍ଟ କରିନାହାନ୍ତି, କାହିଁକିନା ସେଇଥିପାଇଁ ସେ ହେଉଛି ଢେଙ୍କାନାଳର ଗାଁରୁ ଏଠିକି ଆସିଥିଲେ। ଏଇ ଯେଉଁ ସେ
ଆପଣଙ୍କ ଭଉଣୀ ଆଉ ମା ଏଇଠି ରହିଲେ, ଆପଣଙ୍କୁ କିଛି ଆପତ୍ତି ନାହିଁ?
କିଛି କୌଣସି ଆପତ୍ତି ନାହିଁ। ଆଗରୁ ନଥିଲା କି ଏବେ ଫ୍ୟୁଚରରେ କେବେ ବି ହେବାର ନାହିଁ, କିଛି ନାହିଁ ଆଜ୍ଞା। CCTV ଲାଗିଛି ଆଜ୍ଞା, ମୁଁ CCTV ଲଗେଇଛି କେବଳ ମୋର ସେଫ୍ ପାଇଁ। ଯେହେତୁ ମା ସିନିୟର ସିଟିଜେନ୍, ମୋ ନାଁରେ ବହୁତ ଗୁଡ଼ିଏ କେସ୍ କରିଛନ୍ତି, ସେ ଲାଗି ବାଧ୍ୟ ହେଇ CCTV ମୁଁ ହିଁ ଲଗେଇଛି। ମୁଁ CCTV ନିଜେ ଲଗେଇକିରି ମୁଁ ମାଆଙ୍କୁ ହଇରାଣ କରୁଛି, ଇଏ କରୁଛି, ଏଇଟା ମାନେ ଇଏ କଥା ନୁହଁ ନା।
ଜମି ବାଡ଼ିକୁ ନେଇକି ବିବାଦ ଆରମ୍ଭ ହେଲା।
ଜମିବାଡ଼ି ନୁହଁ, ଏଇ ଘରକୁ ନେଇକି ବିବାଦ। ଆଉ ଆମର ଜମିବାଡ଼ି କ'ଣ ଥିବ ମା ହିଁ ଜାଣିଥିବେ। ଗାଁରେ ଆମର କେତେ ଜମିବାଡ଼ି ଅଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।